ହରି ଓମ୍ ତତ୍ସତ୍। ତୀର୍ଥଯାତ୍ରାକୁ ଆମେ ଯାଉଛନ୍ତି, କିନ୍ତୁ ଆମର ତୀର୍ଥଯାତ୍ରା ଗୁଡ଼ାକ ସଫଳ ହେଇପାରୁନାହିଁ। ତା'ର ମୁଖ୍ୟ କାରଣ ହେଉଛି ଆମ ଭିତରେ ଭାବ ଆଉ ଶ୍ରଦ୍ଧାର ଅଭାବ ରହୁଛି। ଆମେ ତୀର୍ଥଯାତ୍ରାକୁ ଟଙ୍କା ଅଛି ବୋଲି ପଳାଉଛନ୍ତି ସୌନ୍ଦର୍ଯ୍ୟ ଦେଖିବା ପାଇଁ, ସେ ଜାଗାଟାକୁ ବୁଲିବା ପାଇଁ ସେ ଜାଗା, କିନ୍ତୁ ପ୍ରକୃତରେ ଆମ ଭିତରେ ଭାବ ଆଉ ଶ୍ରଦ୍ଧା ନଥାଉଛି, ଯାହାଫଳରେ ଆମେ ତୀର୍ଥଯାତ୍ରାର ପ୍ରକୃତ ଯେଉଁ ଲକ୍ଷ୍ୟଟା, ଯେଉଁ ମନଟାକୁ ଶାନ୍ତି କରିବା ପାଇଁ, ମନଟାକୁ ସ୍ଥିର କରିବା ପାଇଁ, ଭଗବାନଙ୍କଟା ପାଖରେ ଆମେ ମନଟାକୁ ଲଗେଇବା ପାଇଁ ଯେଉଁ ଯାଇଥିଲେ, ସେଇଟା ଆମେ କରିପାରିଲେନି କି ଆମେ ସେଇ ଜାଗାର ଆଧ୍ୟାତ୍ମିକ ଶକ୍ତିଟାକୁ ଆମେ ଗ୍ରହଣ ମଧ୍ୟ କରିପାରିଲେ ନାହିଁ। କେବଳ ଭ୍ରମଣ କରି ଆସିଲେ, ସେତିକି କଲେ, କିନ୍ତୁ ପ୍ରକୃତରେ ସେଇଟା ସାର୍ଥକ ହେଇପାରିଲା ନାହିଁ ଆମର ତୀର୍ଥଯାତ୍ରାଟା। ତା'ର ମୁଖ୍ୟ କାରଣ ହେଉଛି ଆମ ଭିତରେ ଭାବ ନାହିଁ ସେଇ ପ୍ରଭୁଙ୍କ ପ୍ରତି, ଆଉ ନିଜ ଭିତରେ ଶ୍ରଦ୍ଧା ବୋଲି ଜିନିଷଟା ନାହିଁ ସେଇ ପ୍ରଭୁଙ୍କୁ ପାଇବା ପାଇଁ। ତେଣୁ ଆମର ଏଇ ତୀର୍ଥଯାତ୍ରାର ମୂଲ୍ୟ ରହିଲା ନାହିଁ। ତେଣୁ ଆପଣ ଯଦି ତୀର୍ଥଯାତ୍ରାକୁ ଯଦି ସାର୍ଥକ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଭିତରେ ଭାବ ଏବଂ ଶ୍ରଦ୍ଧା ଆଣନ୍ତୁ ଏବଂ ତୀର୍ଥଯାତ୍ରାକୁ ଗମନ କରନ୍ତୁ। ହରି ଓମ୍ ତତ୍ସତ୍।